Hello friends, welcome to my YouTube channel Odisha Exam. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ବା ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା RI, ଅମିନ, ARI, SFS, ICDS ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ ଅଛି ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ହେଲା, ଆଉ ବି ଯେତିକି ସବୁ ଆପଣମାନଙ୍କର ଓଡ଼ିଶାର ଏକ୍ଜାମ୍ସ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ପ୍ରଶ୍ନ ଏ, ରୂଢ଼ିର ସଠିକ୍ ଅର୍ଥ ବାଛ। ମାନେ ଅହନ୍ତା ରଖିବା, ଏଇଟା ଗୋଟେ ରୂଢ଼ି, ଏହାର ସଠିକ୍ ଅର୍ଥଟା କ'ଣ? ଖୁବ୍ ରାଗିବା, ଉଚିତ ଶିକ୍ଷା ଦେବା, ରାଗ ରଖିବା ନା ଦୋଷ ଦେବା? ତ ସଠିକ୍ ଉତ୍ତର ହେଉଛି ଏହାର କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ରାଗ ରଖିବା। ଅହନ୍ତା ରଖିବା ମାନେ ରାଗ ରଖିବା, ଅକଷ ରଖିବା, ଅହନ୍ତା ରଖିବା ମାନେ ରାଗ ରଖିବାକୁ ଆମେ କହୁଛୁ ଅହନ୍ତା ରଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଖି ଦେବା, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? କ'ଣ ଆଖି ଦେବା? ନିୟମ କରିବା, ଈର୍ଷା କରିବା, ଡରାଇବା ନା ଲୋଭ କରିବା? ଏହାର ସଠିକ୍ ଉତ୍ତରଟା କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଏହାର କ'ଣ? ଆଖି ଦେବା ମାନେ ଈର୍ଷା କରିବା। ଆଖି ଦେବା ମାନେ ହେଉଛି ଈର୍ଷା କରିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ପ୍ରଶ୍ନ 3, ରୂଢ଼ିର ସଠିକ୍ ଅର୍ଥଟା ବାଛ। ଅଠା ବୋଳିବା, ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ଦୋଷ ଦେବା, ବିପଦରେ ପକାଇବା, ଅସୁବିଧାରେ ପଡ଼ିବା ନା ତଣ୍ଟିଆ ଦେବା? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଦୋଷ ଦେବା। ଦୋଷ ଦେବାଟାକୁ ଆମେ କହୁଛୁ ଅଠା ବୋଳିବା। ନେକ୍ସଟ ପ୍ରଶ୍ନ ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ, ଦୌଡ଼ି ଦେବା। ଦୌଡ଼ି ଦେବା ଏହାର ସଠିକ୍ ଅର୍ଥଟା କ'ଣ? ସର୍ବସ୍ୱାନ୍ତ କରିବା, ଠକିବା, ପ୍ରତିଶୋଧ ନେବା ନା ଆତ୍ମହତ୍ୟା କରିବା? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର ଠକିବା। ଦୌଡ଼ି ଦେବାଟାକୁ ଆମେ କହୁଛୁ ଠକିବା। ନେକ୍ସଟ, ରାତି ନଥାଇ ଦିନ ନାହିଁ। ହେଲା, ରାତି ନଥାଇ ଦିନ ନାହିଁ, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? କଠୋର ପ୍ରତିଜ୍ଞା, ଅଯଥା ମୁଣ୍ଡ ଖେଳାଇବା ନା ଅପସନ୍ ଆମର ଗ ଦେଇଛି ସମୂହ ଶକ୍ତିର ବିଜୟ ହେଲା ନା ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ତାର ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ରାତି ନଥାଇ ଦିନ ନାହିଁ ଲୋକବାଣୀର ସଠିକ୍ ଅର୍ଥ ହେଉଛି ଆମର କ'ଣ ନା ସୁଖ ଦୁଃଖ ସମ୍ବନ୍ଧାନ୍ୱିତ। ହେଲା, ଏଇଟା ହେଉଛି ଏଇ ଲୋକବାଣୀର ଅର୍ଥ। ନେକ୍ସଟ ହେଲା ଆମର ଲେଖୁ ଲେଖୁ କରଣ। ହେଲା, ଲେଖୁ ଲେଖୁ କରଣ, ଏହି ଲୋକବାଣୀର ସଠିକ୍ ଅର୍ଥଟା କ'ଣ? ଅଭ୍ୟାସରୁ ଦକ୍ଷତା ବଢ଼ି, ଅଭିଜ୍ଞତାରୁ ଯୋଗ୍ୟତା ବୃଦ୍ଧି, ଲେଖୁ ଲେଖୁ କାରଣ ହେବା ନା କୌଣସିଟି ବି ନୁହେଁ। ତାର ରାଇଟ୍ ଆନ୍ସର୍ଟା କ'ଣ? ତ ରାଇଟ୍ ଆନ୍ସର୍ଟା ହେଉଛି ଆମର କ'ଣ ନା ଲେଖୁ ଲେଖୁ କରଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଅଭ୍ୟାସରୁ ଦକ୍ଷତା ବଢ଼େ। ହେଲା, ଅଭ୍ୟାସରୁ ଦକ୍ଷତା ବଢ଼େ ହେଉଛି ଲେଖୁ ଲେଖୁ କରଣର ସଠିକ୍ ଅର୍ଥଟା। ଓକେ, ନେକ୍ସଟ ହେଉଛି ଆମର ଶୁଦ୍ଧ ଶବ୍ଦଟା ବାଛିବା। ନିର୍ଜନ, ନିରପେକ୍ଷ, ଚକ୍ଷୁଦୟ ନା ଜଗବନ୍ଧୁ? ଏଇଟା କେଉଁଟା ଶୁଦ୍ଧ ଶବ୍ଦ ଅଟେ? ତ ରାଇଟ୍ ଆନ୍ସର୍ ଆମର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଆମର ନିର୍ଜନ। ହେଲା, ନିର୍ଜନଟା ହେଉଛି ଶୁଦ୍ଧ ଶବ୍ଦ, ବାକି ସବୁ ନିରପେକ୍ଷ ହୁଏ ନାହିଁ, ନିରପେକ୍ଷ ହୁଏ। ହେଲା, ତାପରେ ଚକ୍ଷୁଦୟ ହେବ ନାହିଁ, ଚକ୍ଷୁର୍ଦୟ ହେବ, ଦରେ ରେଫର ଲାଗିବ। ତାପରେ ଜଗବନ୍ଧୁ ହେବନି, ଜଗତ ହେଲା, ଜଗତ ହଳନ୍ଦ ଲାଗିବ, ତାପରେ ବନ୍ଧୁ ହେବ, ଜଗତ ବନ୍ଧୁ ହେବ। ନେକ୍ସଟ ହେଲା ଆମର ଶୁଦ୍ଧ ଶବ୍ଦଟି ବାଛିବା। କବୀନ୍ଦ୍ର, ଉପର୍ଯ୍ୟୁକ୍ତ ନା ଅପସନ୍ ଗ ଦେଇଛି ଦୁରାଶା ନା ଗଣେଶ। ତ କେଉଁଟା ସଠିକ୍ ଉତ୍ତର ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର କେଉଁଟା ନା ଉପର୍ଯ୍ୟୁକ୍ତ। ଉପର୍ଯ୍ୟୁକ୍ତ ହେଉଛି ଆମର ଶୁଦ୍ଧ ଶବ୍ଦ। କବୀନ୍ଦ୍ରଟା ହେବ ନାହିଁ, କବୀନ୍ଦ୍ରଟା କ ବରେ ଏଇଭଳିଆ ଫଳା ଲାଗିବ, ହେଲା, ଦୀର୍ଘଇକାର ମାତ୍ରା ଲାଗିବ ବରେ, କବୀନ୍ଦ୍ର ହେବ। ତାପରେ ଅଛି ଦୁରାଶା। ତାପରେ କ'ଣ ଅଛି ନା ଦୁରାଶା। ଦୁରାଶାଟା ଏଇ ଦରେ ଯେଉଁ ଦୀର୍ଘ ଉକାର ମାତ୍ରା ଯେଉଁ ଲାଗିଛି, ଏଇଟା ହ୍ରସ୍ୱ ଉକାର ହେବ, ଦୁରାଶା ହେବ। ହେଲା, ତାପରେ ଅଛି ଗଣେଶ, ଏଇ ଯେଉଁ ସଟା ଲାଗିଛି ଏଇଟା କେଉଁ ସ ହେବ? ମୂର୍ଧନ୍ୟ ସ ହେବ। ଓକେ, ନେକ୍ସଟ ଶୁଦ୍ଧ ଶବ୍ଦଟା କେଉଁଟା? ବିପତ୍ପାତ, ବିଦ୍ୟୁତାଲୋକ ନା ବାର ବାର ନା ପ୍ରତ୍ୟହ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ବାର ବାର। ବାର ବାର ହେଉଛି ଶୁଦ୍ଧ ଶବ୍ଦ। ବିପତ୍ପାତ ହେବ ନାହିଁ, ଏଇଟା ହେବ ଯିବ ଆମର ବିପତ, ହେଲା, ବିପତ, ବିପତ ହେଲା, ତାପରେ ପାତ ହେବ, ବିପତ ପାତ ହେବ, ଦ ଲାଗିବନି। ହେଲା, ତାପରେ ବିଦ୍ୟୁତ ତା ଲୋକ ହେବନି, ବିଦ୍ୟୁତ ଦା ଲୋକ ହେବ, ପ୍ରତ୍ୟହ ହେବନି, ପ୍ରତ୍ୟହ ହେବ। ହେଲା, ପ୍ରତ୍ୟହ ହେବ। ଓକେ।
ନେକ୍ସଟ କ୍ୱେଶ୍ଚନ୍, ଏଇଟା ବି ଶୁଦ୍ଧ ଶବ୍ଦଟି ବାଛିବା। ଭାସ୍କର, ଭୂମିସ୍ଥ, ପରିଷ୍କାର ନା ପରସ୍ପର, କେଉଁଟା ସଠିକ୍ ଉତ୍ତର? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ଭାସ୍କର। ଭାସ୍କରଟା ଗୋଟେ ଶୁଦ୍ଧ ଶବ୍ଦ। ଭୂମିସ୍ଥ ହେବନି, ଭୂମିଷ୍ଠ ହେବ। ହେଲା, ଭୂମିଷ୍ଠ ହେବ, ପରିଷ୍କାର ହେବ ନାହିଁ। ହେଲା, ପରିଷ୍କାର ଯେଉଁ ସ ଅଛି ସେଇଟା ମୂର୍ଦ୍ଧନ୍ୟ ସ ହେବ, ପରିଷ୍କାର ହେବ। ତାପରେ ପରସ୍ପର ବି ଏଇଟା ହେବନି, ଏ ଯେଉଁ ସ ଅଛି ଏଇଟା ଦନ୍ତ ସ ହେବ, ପରସ୍ପର। ହେଲା, ଆଶା କରୁଛି ଏଗୁଡ଼ିକ ବୁଝିପାରୁଥିବେ। ନେକ୍ସଟ, ଅତି ଲୋଭ ବିପଦର କାରଣ। ଏଇ ଯେଉଁ ରେଖାଙ୍କିତ ପଦଟି କେଉଁ ପଦ ଅଟେ? ଏଇ ଯେଉଁ ଅତି ଲୋଭ ବିପଦର କାରଣ, ଯେଉଁ ଅତିରେ ଯେଉଁ ରେଖାଙ୍କିତ କରାହେଇଛି, ଏଇଟା କି ପ୍ରକାର ପଦ ଅଟେ? କ୍ରିୟା ବିଶେଷଣ, ବିଶେଷ୍ୟ, ବିଶେଷଣ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଏଇଟା ଗୋଟେ ବିଶେଷଣ। ହେଲା, କ'ଣ ନା ଅତି ହେଉଛି ଗୋଟେ ବିଶେଷଣ, ଲୋଭ ହେଉଛି ବିଶେଷ୍ୟ, ତାହାକୁ କ'ଣ କରୁଛି? ତାର ସ୍ଥାନ ଜାଗା ବା ତାହାକୁ ଆଉ ଟିକେ ଡିଫାଇନ୍ କରୁଛି। ତ ସେଇଥି ଯୋଗୁଁ ହେଲା ଅତିଟା ବିଶେଷଣ। ହେଲା, ଲୋଭର ସ୍ଥାନ କାଳ ସମୟ ଯେଉଁ ନିର୍ଦ୍ଧାରିତ ହୁଏ ତାକୁ ଆମେ ବିଶେଷଣ କହୁ, ବିଶେଷ୍ୟର। ସେଇଭଳିଆ ଅତିଟା ଲୋଭକୁ ଟିକେ ଇଏ କରୁଛି, ହେଲା, ବିଶେଷ୍ୟ କରୁଛି, ତେଣୁ ଏଇଟା ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ମନୋଜ୍ଞ କାହାର ପ୍ରତିଶବ୍ଦ? ମନ, ସୁନ୍ଦର, ମଣିଷ ନା ଦେବତା? ତ ସଠିକ୍ ଉତ୍ତର ହେଉଛି ମନୋଜ୍ଞଟା କାହାର? ସୁନ୍ଦରର ପ୍ରତିଶବ୍ଦ ଅଟେ। କାହାର? ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଜାଳ। ଜାଳ କାହାର ପ୍ରତିଶବ୍ଦ ଅଟେ? ବୁଢ଼ିଆଣୀ ଜାଲ, ଜଞ୍ଜାଳ, କଢ଼ ନା ଜାଳିବା? ତ ସଠିକ୍ ଉତ୍ତରଟି କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର କେଉଁଟା? କଢ଼। କଢ଼ର ପ୍ରତିଶବ୍ଦ ହେଉଛି ଜାଳ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିହାୟସ। ବିହାୟସ କାହାର ପ୍ରତିଶବ୍ଦ ଅଟେ? ଆକାଶ, ଚଢ଼େଇ, ଘୋଡ଼ା, ପୃଥିବୀ। ତ ସଠିକ୍ ଉତ୍ତରଟି କ'ଣ ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଆମର ଆକାଶ। ଆକାଶର ପ୍ରତିଶବ୍ଦ ହେଉଛି ବିହାୟସ। ଓକେ, ନେକ୍ସଟ କ୍ୱେଶ୍ଚନ୍, କୁଧର। କୁଧର କାହାର ପ୍ରତିଶବ୍ଦ ଅଟେ? ଆକାଶ, ପୃଥିବୀ, ପର୍ବତ ନା ଅରଣ୍ୟ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ପର୍ବତ। ହେଲା, ପର୍ବତର ପ୍ରତିଶବ୍ଦ ହେଉଛି କୁଧର। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଣ୍ଣ। କ୍ଷୁଣ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପୁରା, ଶୂନ୍ୟ, ଅକ୍ଷୁଣ୍ଣ ନା ଅକ୍ଷୟ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା ଅକ୍ଷୁଣ୍ଣ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। କ୍ଷୁଣ୍ଣ ଶବ୍ଦର ବିପରୀତ ଶବ୍ଦ ଅକ୍ଷୁଣ୍ଣ। ନେକ୍ସଟ, କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଅକ୍ଷୁଦ୍ର, ପୃଥୁଳ, ବୃହତ୍ ନା ବଡ଼? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ହେବ? ବୃହତ୍। କ୍ଷୁଦ୍ରର ବିପରୀତ ଶବ୍ଦ ହେଉଛି ବୃହତ୍। ନେକ୍ସଟ, ହଁ ଶବ୍ଦର ବିପରୀତ ଶବ୍ଦ କ'ଣ? ନା, ନୁହେଁ, ନା ତାପରେ ଅଛି ନାହିଁ, ନା କୌଣସିଟି ବି ନୁହେଁ। ହଁ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା? ଗ। ହଁ ଶବ୍ଦର ବିପରୀତ ଶବ୍ଦ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସ୍ମୃତି। ସ୍ମୃତି ଶବ୍ଦର ବିପରୀତ ଶବ୍ଦ କ'ଣ? ଭୁଲିବା, ସ୍ମୃତିର, ବିସ୍ମୃତି ନା ବିସ୍ମରଣ? ତ ସଠିକ୍ ଉତ୍ତର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ସ୍ମୃତି ଶବ୍ଦର ବିପରୀତ ଶବ୍ଦ ହେଉଛି ବିସ୍ମୃତି। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍, ସପିଣ୍ଡ। ସପିଣ୍ଡ କେଉଁ ସମାସ ଅଟେ? ବ୍ୟତିହାର ବହୁବ୍ରୀହି, ସମାନ ଶବ୍ଦ ଯୋଗେ ବହୁବ୍ରୀହି ନା ସହାର୍ଥ ବହୁବ୍ରୀହି ନା ନଞ୍ଚ ବହୁବ୍ରୀହି? ଏଇଟା ନଞ୍ଚାଇ ନୁହଁ, ଏଇଟା ନଞ୍ଚ। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ସମାନ ଶବ୍ଦ ଯୋଗେ ବହୁବ୍ରୀହି ସପିଣ୍ଡଟା ହେଲା। ଯେଉଁମାନଙ୍କର ପିଣ୍ଡ ସମାନ ସେମାନଙ୍କୁ ସପିଣ୍ଡ କୁହାଯାଏ। ତ ସମାନ ଶବ୍ଦ ଯୋଗେ ବହୁବ୍ରୀହି ହେଉଛି ସପିଣ୍ଡଟା। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।